ଦେଖୁଥିବେ, 5:36 ହେଇଛେ। ଆଉ ମୁଇଁ ସକାଲୁ ଫିଲ୍ଡରେ ପହଞ୍ଚି ଯାଇଛେ। ଅନ୍ଧାର ଅନ୍ଧାର ଅଛେ ନ। ଆଉ ଆଜ୍ ଖାଲି ଗୋଡ଼େ ଚାଲବି, ଖାଲି ଗୋଡ଼େ ଦୌଡ଼ବି, ଖାଲି ଗୋଡ଼େ ଚାଲବି। ଫାର୍ଷ୍ଟ ଚାଲସି, ତାର ବାଦ ଦୌଡ଼ବି, ତାର ବାଦ ଏକ୍ସରସାଇଜ କରିକିରା ପଲାବି। ଆଉ ସେ ମନୋଜ ବି ନି ଆସବାର୍ ଯେ 85 କିଲୋ ବାଲା, ସେ ଆସିଲେ ଗୋଟେ ତାଙ୍କର ଭିଡ଼ିଓ ବନାବି। ତାଙ୍କୁ ୱେଟ୍ କରିଛେଁ। କେନ୍ ଦିନ ବି ଆବସେଣ୍ଟ ହେବାର୍ ନିନ, ସବୁଦିନ ଆସୁଛୁଁ ଆମେ। ଆଉ ନୂଆ ବରଷକେ ଆମର୍ ଗୋଟେ ଅଲଗା ଫିଜିକ୍ ହେଇଯାଇଥିବା, ଅଲଗା ଟାଇପ୍ର ବଡି ହେଇଯାଇଥିବା ପୁରା। ମୋର୍ ତ ହେନ୍ତେ ଶୁଖା ବଡି ଅଛେ ଯେ, ହେଲେ ବି ଆଉ ଟିକେ ଫିଟନେସ୍ ବଢ଼େଇ ଦେଇଥିବି। ଆଉ ଏତ୍କି ଲେଟ୍ରେ କାଇଁ ଆଇଲ ଆଜି? 5 ଦେଖ, ତମକେ ୱେଟ୍ କରିଛେଁ, 5:45 ହେଲାନ। ହେଁ, କାଁ କରୁଥିଲ? ସେତ୍କି ଶୋଇ ପଡ଼ଲେ କେନ୍ତା ଫେର୍ ପତଲା ହେବ? ଠିକ୍ ଅଛି, ଆଜି କେତେର ଚାଲବ କି ଦୌଡ଼ବା? ଦେଖ, ଗୋଟେ ପିଲା ଦୌଡ଼ୁଛେ ହେଠି। ଆଜି କେତେ ରାଉଣ୍ଡ?
ଆଜି 10 ରାଉଣ୍ଡ।
10 ରାଉଣ୍ଡ। ଆଉ ଚାଲବ କି ଦୌଡ଼ବ?
ଦୌଡ଼ିବ।
ଦୌଡ଼ମା ତ?
ହଁ।
ଠିକ୍ ଅଛି, ଅଧା ଦୌଡ଼ମା, ଅଧା ଚଲମା। ଠିକ୍ ଅଛି। ବା, ଏତ୍କି ଝାଲ ବାହାରିଗଲା ତୁମର। କେତେ ଦୌଡ଼ଲ ଆଜି?
ଆଜି 7 ରାଉଣ୍ଡ ଚାଲିଲି ଆଉ 3 ରାଉଣ୍ଡ ଦୌଡ଼ିଲି।
କେନ୍ତା ଲାଗୁଛେ ଏବେ?
ପୁରା ହାଲକା, ପୁରା ଭଲ ଲାଗୁଛେ।
ଭଲ ଲାଗୁଛେ ନା? ଡେଲି କର୍ମା?
ହଁ, ପୁରା ଫ୍ରି ଲାଗୁଛେ।
ହଁ। ଆଉ ସକାଳୁ କେତେବେଳେ ଉଠୁଛୁ ଆମେ?
5 ବଜେ।
5 ବଜେ। ସକାଳୁ ଉଠିଲେ ଅଲଗା ଦୁନିଆ ଦେଖା ଦେସି କି ନି? ନାଇଁ ତ କେତେ ଆଗରୁ ଉଠୁଥିଲ?
7 ବଜେ।
ଏବେ ଭଲ ଲାଗୁଛି, 7 ବଜେ ଘର ପହଞ୍ଚମା। ଠିକ୍ ଅଛି। ଏଇଟା ମୁଇଁ କାକେର ଆଉ ଟମାଟରକେ କାଟିକିରା ସାଲାଡ଼ ବନେଇଛେଁ। ନୁନ୍ ମିର୍ଚା କିଛି ନି ଦେଇ, କିଛି ବି ନି ଦେଇ, ଏନ୍ତା ହିଁ ଖାଇଦେବି। ଏଇଟା ଖାଇଲା ବାଦ ଭାତ ଟିକେ ଖାଇକିରା ଯିବି ଅଫିସ୍କେ। ୱାର୍କଆଉଟ୍ କଲା ବାଦ ଟିକେ ଯଦି ଏନ୍ତା ଫ୍ରୁଟ୍ସ ଭେଜିଟେବଲ୍ସ ଯଦି ନି ଖାଇଲେ ଟିକେ ଭଲ୍ ନାଇଁ, ସେଥିଲାଗି ମୁଇଁ ଏସବୁ ଖାଉଛେଁ। ଆଉ ସାଲାଡ଼ ଖାଇଲା ବାଦ ଏଇଟା ଭାତ, ଦାଲ ଆଉ କୋକରଲୋ ଭଜା ଖାଇବି। ଆଉ ବେଶୀ ଆଇଟମ୍ ବନେଇ ନି ପାରେ ମୁଇଁ, ଯଥା କଥା ଖାଉଛେଁ। ଆଉ ଏତିକି ଖାନା ପିନା ନର୍ମାଲ୍ ସାଦା ସିମ୍ପଲ୍ ଖାଇକିରା ହିଁ ବଡି ବନାବାର ଅଛେ। ବେଶୀ କିଛି ହାଇ ଫାଇ ଖାନା କି ବେଶୀ ପଇସା ବାଲା ଖାନା ଦରକାର ନୁହଁ। ଦାଲ, ଭାତ, ସବଜି ହେଲେ ହେଲା, ଆଉ ଟିକେ ଫ୍ରୁଟ୍ସ, ଏତିକି ଖାଇକରା ହିଁ ଯେତେ ବଡି ବନାମା ଆଉ ଫିଟ୍ ରହମା। ମେନ୍ ଟାର୍ଗେଟ୍ ହେଲା ଫିଟ୍ ରହବାର୍ ହେଲା।